ନମସ୍ତେ, ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ସ୍ପେନ୍ର ମାରିଆ ପିଲାର। ମୁଁ ଆନ୍ତରିକତାର ସହିତ ଆଜି ମୋ ସହିତ ଘଟିଥିବା କିଛି ଘଟଣା ବାଣ୍ଟିବାକୁ ଚାହୁଁଛି। ମୁଁ ବହୁତ କ୍ଳାନ୍ତ ହୋଇ ନିଦ୍ରାରୁ ଉଠୁଥିଲି ଏବଂ ମୋତେ ମଧ୍ୟମ ଧରଣର ନିଦ୍ରା ହେଉଥିବାରୁ ମୁଁ ଜୁଲାଇ ମାସରେ ଡାକ୍ତରଙ୍କୁ ଦେଖାଇଲି। ଡାକ୍ତରଙ୍କ ପରାମର୍ଶ ଥିଲା ଯେ ମୋତେ ଏଥିରୁ ବାହାରିବା ପାଇଁ ରାତିରେ ଏକ ପ୍ରକାର ମେସିନ୍ ବ୍ୟବହାର କରିବାକୁ ପଡ଼ିବ। ସମସ୍ତ ପରୀକ୍ଷା ଡାକ୍ତରୀ ବୀମା ମାଧ୍ୟମରେ ହେବା କଥା, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେତେବେଳେ ମୁଁ ଏହାକୁ ବୀମାର ଅନ୍ତର୍ଭୁକ୍ତ କରିବାକୁ କହିଲି, ସେତେବେଳେ ମୋତେ କୁହାଗଲା ଯେ ଏଥିରେ ବୀମାର କୌଣସି ଭୂମିକା ନାହିଁ, କେବଳ ସାମାଜିକ ସୁରକ୍ଷା ମାଧ୍ୟମରେ ଏହାର ସମାଧାନ କରିହେବ। ମୁଁ ମୋ ପରିବାରର ଡାକ୍ତରଙ୍କ ନିକଟକୁ ଯାଇ ମୋ ପାଇଁ ଜଣେ ପଲମୋନୋଲୋଜିଷ୍ଟ ଠିକ୍ କରିଦେବାକୁ ଅନୁରୋଧ କଲି, ଯାହାଙ୍କର ପରାମର୍ଶ ନେବା ସାମାଜିକ ସୁରକ୍ଷା ଅଧୀନରେ ଆସିବ। ପରିବାରର ଡାକ୍ତର ମୋତେ ସମସ୍ତ ପରୀକ୍ଷା ପୁଣି ଥରେ କରିବାକୁ କହିଲେ ଏବଂ ଜୁଲାଇ ମାସର ପରୀକ୍ଷା ପରି ପୁଣି ସମସ୍ତ ପରୀକ୍ଷା କରାଗଲା। ଯାହାହେଉ, ମୋତେ ଜାନୁଆରୀ ମାସ ଶେଷ ସୁଦ୍ଧା ପଲମୋନୋଲୋଜିଷ୍ଟ ସହିତ ପରାମର୍ଶ କରିବା ପାଇଁ ଏକ ଅନୁମତି ପତ୍ର ଚିଠି ଦ୍ୱାରା ମିଳିଗଲା। ମୁଁ ଶ୍ରୀ ଭଗବାନଙ୍କୁ ମୋର ପରାମର୍ଶର ତାରିଖ ଡେରିରେ ଥିବା ବିଷୟରେ ଜଣାଇଲି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେମାନେ ମୋତେ 15 ଦିନ ପୂର୍ବରୁ ଫୋନ୍ କରି ସେହିଦିନ ଏକ ସ୍ଲଟ୍ ଖାଲି ଥିବାର ଜଣାଇଲେ ଏବଂ ମୁଁ ଚାହିଁଲେ ସେହିଦିନ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବି ବୋଲି କହିଲେ। ମୁଁ ମୋର ସମ୍ମତି ଜଣାଇଲି। ମୁଁ ଘରୁ ବାହାରିବା ପୂର୍ବରୁ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ମୋତେ ସେମାନେ ଆଉ ଥରେ ପରୀକ୍ଷା କରିବା ପାଇଁ ନ କୁହନ୍ତୁ। ଏହି ନିଦ୍ରାହୀନତାର ପରୀକ୍ଷା ପାଇଁ ସର୍ବନିମ୍ନ 6 ମାସ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେମାନେ ମୋର ସମସ୍ତ ଟେଷ୍ଟ ରିପୋର୍ଟ ଗୁଡ଼ିକୁ ଗ୍ରହଣ କଲେ। ମୁଁ ଯାହାଙ୍କ ସହିତ ପରାମର୍ଶ କରୁଥିଲି, ସେହି ଡାକ୍ତର ହିଁ ପ୍ରଥମେ ମୋର ଟେଷ୍ଟ କରିଥିଲେ। ଅନ୍ୟ ଏକ ସଂଯୋଗର କଥା ହେଲା, ସେହି ଡାକ୍ତର ପ୍ରାଇଭେଟ୍ ଡାକ୍ତରଙ୍କ ସହିତ 5 ବର୍ଷ କାମ କରି ସାରିଥିଲେ, ଯାହାଙ୍କ ମାଧ୍ୟମରେ ମୋର ଅନୁରୋଧ ପଠାଯାଇଥିଲା। ସେହି ସବୁ କାରକ ଗୁଡ଼ିକ ମିଶି ସବୁକିଛି ସରଳ କରିଦେଲା। କେବଳ ବାକି ରହିଲା ସେମାନେ ମୋତେ ଡାକିବେ ଏବଂ ମେସିନ୍ ଘରକୁ ପଠାଇବେ। ମୋର ସମସ୍ତ ପ୍ରାର୍ଥନା ଏବଂ ଅନୁରୋଧକୁ ଶୁଣି ଏବଂ ତାକୁ ବାସ୍ତବ ରୂପ ଦେଇଥିବାରୁ ଶ୍ରୀ ଭଗବାନଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି।